କେତନ ଅଗ୍ରୱାଲ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ବାହାଘର ଭାଙ୍ଗିବାକୁ ଚାହୁଁନଥିଲେ ଭାବି ପତ୍ନୀ ସିଆ। ପରିବାରକୁ ସତ ଜଣାଇବା ଅପେକ୍ଷା ମର୍ଡରକୁ ସହଜ ଭାବିଥିଲେ ସିଆ। ପୁନେର କେତନ ଅଗ୍ରୱାଲ ହତ୍ୟା ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ହତ୍ୟା ପଛର ଗୋଟିଏ ପରେ ଗୋଟିଏ ନୂଆ ଖୁଲାସା କରୁଛି ପୋଲିସ। ଜୁନ୍ 18ରେ ଘଟିଥିବା ଏହି ଭୟାନକ ହତ୍ୟା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ନିଜର ଭାବି ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ପ୍ରେମିକ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା ଭାବି ପତ୍ନୀ ସିଆ ଗୋଏଲ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ଓ ସିଆର ପ୍ରେମିକ ଚେତନ ଚୌଧୁରୀଙ୍କୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ସିଆ ଓ ଚେତନ ମିଶି କେତନ ଅଗ୍ରୱାଲଙ୍କୁ ହତ୍ୟା କରିବା ପାଇଁ କେଉଁଭଳି ଯୋଜନା କରିଥିଲେ, ସେ ସବୁ ସାମ୍ନାକୁ ଆସିସାରିଛି। ପୋଲିସର ସୂଚନା ମୁତାବକ, ସିଆ ଗୋଏଲ କେତନଙ୍କୁ ବିବାହ କରିବାକୁ ଚାହୁଁନଥିଲେ। ତେଣୁ ସେ ନିଜର ପ୍ରେମିକ ଚେତନ ସହିତ ମିଶି ଏହି ଷଡ଼ଯନ୍ତ୍ର ରଚିଥିଲେ। ସିଆ ତାଙ୍କ ପଚରା ଉଚରା ସମୟରେ ସ୍ୱୀକାର କରିଛନ୍ତି ଯେ ଅଗ୍ରୱାଲଙ୍କୁ ହତ୍ୟା କରିବା ତାଙ୍କ ପରିବାରର ସାମ୍ନା କରିବା ଏବଂ ନଭେମ୍ବରରେ ବିବାହ ବାତିଲ କରିବା ଅପେକ୍ଷା ସହଜ ଲାଗୁଥିଲା। ତେଣୁ ସେ ବିବାହ ପାଇଁ ମନା ନ କରି କେତନଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେ ଆହୁରି ପ୍ରକାଶ କରିଛନ୍ତି ଯେ ସେ ତାଙ୍କ ପରିବାରର ଭାବନାକୁ ଆଘାତ ଦେବାକୁ ଚାହୁଁନଥିଲେ। ତେଣୁ ବିବାହ ବାତିଲ କରିବା ଅପେକ୍ଷା ହେବାକୁ ଥିବା ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ଚାଞ୍ଚଲ୍ୟକର ହତ୍ୟା ମାମଲାର ତଦନ୍ତ ପାଇଁ ପୁନେ ଏବଂ ଲୋନାୱାଲା ପୋଲିସ ଦ୍ୱାରା ଛଅଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ଗୋଏଲଙ୍କ ବାପା ମା ପଚରାଉଚରା ପାଇଁ ଲୋନାୱାଲା ସିଟି ପୋଲିସ ଷ୍ଟେସନରେ ଅଛନ୍ତି। ତାଙ୍କ ଭାଇ ସାହିଲଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ପଚରାଉଚରା କରାଯାଉଛି। ପୋଲିସ କହିଛି ଯେ ଗତବର୍ଷ ଦୀପାବଳି ପାର୍ଟିରେ ସେମାନେ ଭେଟିବା ପରେ ସମୟ ସହିତ ସେମାନେ ନିକଟତର ହୋଇଥିଲେ। ଏମିତିକି ଚେତନ ଓ ସିଆ ଗତ ଜାନୁଆରୀ ମାସରୁ ଏବେ ଯାଏଁ 2000 ଥର ଫୋନ୍ କଲ୍ ମାଧ୍ୟମରେ କଥା ହୋଇଥିଲେ। ତେବେ ଜାରି ରହିଥିବା ତଦନ୍ତ ମୁତାବକ, ସିଆ ଓ ଚେତନଙ୍କ ଫୋନ୍ରୁ ଡିଲିଟ୍ ହୋଇଥିବା ତଥ୍ୟକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରାଯାଉଛି। Bureau report, Hiranchal live.